ଜଙ୍ଗଲ ଭିତରୁ ଯୁବକଙ୍କ କଙ୍କାଳ ଉଦ୍ଧାର କଲା ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା କରି ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିବାର ଅଭିଯୋଗ ଆଣିଲା ପରିବାର ଲୋକ। ଏଭଳି ଏକ ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଜ୍ୟୋତିପୁର ଜଙ୍ଗଲରେ। କିଛି ସ୍ଥାନୀୟ ବାସିନ୍ଦାଙ୍କଠାରୁ ଖବର ପାଇ ବାରିପଦା ପୋଲିସ ଖିନଭିନ ଅବସ୍ଥାରେ ଏକ କଙ୍କାଳକୁ ଉଦ୍ଧାର କରିଥିଲା ସେହି ଜଙ୍ଗଲରୁ। ମୃତ ଯୁବକଙ୍କ ପାଖରେ କିଛି ସାର୍ଟିଫିକେଟ୍ ଓ କାଗଜପତ୍ରରୁ ମୃତକର ପରିଚୟ ପାଇଥିଲା ପୋଲିସ। ମୃତକ ଜଣକ ହେଉଛନ୍ତି ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଭାଲୁକି ଗ୍ରାମର ରତ୍ନାକର ବିନ୍ଧାଣୀଙ୍କ ପୁଅ ସୁଖଦେବ ବୋଲି ଜଣାପଡ଼ିଛି। ସୁଖଦେବ ଗତ 20 ତାରିଖରୁ ନିଜ ପିଉସୀ ଘର ଡୁଭିଆକୁ ବୁଲିବା ପାଇଁ ଆସିଥିଲେ। ସେଠାରେ 10 ଦିନ ରହିଲା ପରେ 30 ତାରିଖ ଠାରୁ ସୁଖଦେବର କୌଣସି ଖୋଜ ଖବର ନଥିଲା, ଯାହାକୁ ନେଇ ଗତ 4 ତାରିଖରେ ସୁଖଦେବ ନିଖୋଜ ହେବା ନେଇ ପରିବାର ଲୋକ ଥାନାରେ ଏକ ଏତଲା ଦେଇଥିଲେ।
ରତ୍ନାକର ବିନ୍ଧାଣୀ ମୋ ମଝିଆ ପୁଅ। ସେ ତା ପିଉସୀ ଘରକୁ ଆସିଥିଲା 20 କି 21 ତାରିଖ, ମୁଁ ଠିକ୍ କହିପାରୁନି। ତାପରେ ସେ 8-10 ଦିନ ରହିଲା ପରେ 30 ତାରିଖ ଦିନ ସେ ଘରକୁ ଯିବ ବୋଲି ମୋତେ ଫୋନ୍ କରିଥିଲା 12ଟା 1 ବେଳେ। ଅଲଗା କାମରେ ବିଜି ରହିଲି। ତାପରେ ସନ୍ଧ୍ୟାବେଳକୁ ପ୍ରାୟ 6ଟା ପରେ ପରେ ସେ ଫୋନ୍ କରିଥିଲା। ମୁଁ କହିଲି, କି କରିବି, ମୁଁ ଘରକୁ ଯିବି ନା ପିଉସୀ ଘରେ ରହିଯିବି? ତ ମୁଁ କହିଲି, ନା ସମୟ ହେଲାନି ନା, ପିଉସୀ ଘରକୁ କାହିଁକି ଆସିବୁ, ମୁଁ ରହିଯା, କାଲି ଆସିବୁ। ନା ଯଦି କହୁଛୁ ମୋତେ ମୋର ଯିବାଟା ତୁ ଚାହୁଁଛୁ, ମୁଁ କାଲି ଯିବି, ଯାଇକି ନେଇ ଆସିବି। ଆଉ ଏ କଥା ମୁଁ କହିଲି। ତାପରେ ପ୍ରାୟ ଆଉ କାହା କାହା ସହିତ ଫୋନ୍ ଫାନ୍ରେ କଥା ହେଇଥିବ, ସେଗୁଡ଼ା ତ ମୋ କାନକୁ ଆସିନି। କିନ୍ତୁ ତାପରେ 7ଟା ପାଖାପାଖିରୁ ଆଉ ତାର ଫୋନ୍ ସୁଇଚ୍ ଅଫ୍, ଆଉ ଫୋନ୍ ଜମା ଲାଗୁନି। ତ ଏ ଭିତରୁ ମୁଁ ଶୁଣିବାକୁ ପାଉଛୁ, ମାନେ ଗାଁ ପିଲା, ଭଞ୍ଜା ଘର ଗାଁ ପିଲା ସହିତ ସେ ବାରିପଦାକୁ ସେ ଯାଉ କିମ୍ବା ଯାହା ବି ସେ ଦେଖା ହଉ, ଆଉ ବାରିପଦା ତାଙ୍କର ଗଣ୍ଡଗୋଳ ମାନେ ଯୁକ୍ତିତର୍କ ମାନେ ହେଇଥିଲା, ଜୋରସୋର ହେଇଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ସେ ଗାଁ ପିଲା କହିଲେ ସେ ହେଉଛି ପାଟିକୁଆ, ତା ନାମ କହିପାରିବି, ଯେଟା ମୁଁ ପ୍ରମାଣ ପାଇଛି, ସେ ହେଉଛି ପିରୁ ହାଁସଦା, ତାଙ୍କ ଗାଁ ପିଲା। ତା ସହିତ ଯୁକ୍ତିତର୍କ ହେଇଛି, ମାଡ଼ଗୋଳ ବି ହେଇଥିବ, ସେଟା ତ ନ ଦେଖି କହିହେବନି, କିନ୍ତୁ ଯୁକ୍ତିତର୍କ ହେଇଛି। ସେ ତାର ସେଇ ଯେଉଁ ମୋ ପୁଅ ଶୁକଦେବ ବିନ୍ଧାଣୀ, ତାର ସାଙ୍ଗ ପିଲାଠୁ ମୁଁ ଖବର ପାଇଛି।
ତ ଏ ବାବଦରେ ଆପଣ କାହାକୁ ଦାୟୀ କରୁଛନ୍ତି?
ଏ ବାବଦରେ ତ ଆଜ୍ଞା ମୁଁ କହିବି କ'ଣ, ଯେଉଁମାନଙ୍କ ସହିତ ସାଙ୍ଗ ହେଇଛି ଗଣ୍ଡଗୋଳ କରିଥିବେ କିମ୍ବା ମୋ ଭଣଜା କି ଭାଣିଜୀ, ତାଙ୍କ ଭିତରେ କିଛି ଗୋଟେ ହେଇଥିବ, ସେଟା ତ ଆମେ ସେଠୁ ଥାଇକି ଦେଖିପାରୁନୁ। ତ ସେଇଥିପାଇଁ ତଦନ୍ତ ପାଇଁ ଏଗୁଡ଼ାକ ମାନେ ମୋର ଆଶା ଯେ କିଛି ଗୋଟେ ଇଏ କରି, ତ ମେନଲି ମୁଁ ଯାହା ଭାବୁଛି, ପିରୁ ହାଁସଦା ମୋ ଭଣଜା ଆଉ ଭାଣିଜୀକୁ ଯଦି ଜୁଲୁମ କରାଯାଏ, ହୁଏତ ସବୁ।
ତେବେ ସୁଖଦେବଙ୍କ ପିଉସୀ ପୁଅ ଏବଂ ତାଙ୍କର କିଛି ସାଙ୍ଗମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣି ପଚରାଉଚରା କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପରିବାର ଲୋକ ଦାବି କରିଛନ୍ତି। ରିପୋର୍ଟ, ସାଇବର ନ୍ୟୁଜ୍।